କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗଙ୍କ ଅନୁସାରେ ଜାନୁଆରୀରୁ ଏପର୍ଯ୍ୟନ୍ତ ଦେଶରେ କରୋନା ଯୋଗୁଁ 28 ଜଣଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରୁ 21 ଜଣଙ୍କର ମୃତ୍ୟୁ ଗତ 2 ଦିନରେ ହୋଇଛି। ଶନିବାର ବେଙ୍ଗାଲୁରୁରେ ଜଣେ 63 ବର୍ଷ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇଟି ଟିକା ସହିତ ବୁଷ୍ଟର ଡୋଜ୍ ମଧ୍ୟ ନେଇଥିଲେ। ସେହିପରି ମହାରାଷ୍ଟ୍ର ଏବଂ କେରଳରେ ସବୁଠୁ ଅଧିକ ସାତଟି ଲେଖାଏଁ ମୃତ୍ୟୁ ହୋଇଛି। ଏଥିରେ କେରଳର ଜନୈକା 24 ବର୍ଷ ବୟସ୍କା ଯୁବତୀଙ୍କ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଛି। କେରଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ସବୁଠୁ ଅଧିକ, 1400 ପାର। ସେହିପରି ମହାରାଷ୍ଟ୍ରରେ 485 ଏବଂ ଦିଲ୍ଲୀରେ 436ଟି ସକ୍ରିୟ ମାମଲା ରହିଛି। ଗତ 48 ଘଣ୍ଟାରେ 1000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରେ ଗୁଜୁରାଟରେ 320ଟି ଆକ୍ଟିଭ କେସ୍ ଥିବାବେଳେ ପଶ୍ଚିମବଙ୍ଗରେ 287 ଏବଂ କର୍ଣ୍ଣାଟକରେ 238ଟି ଆକ୍ଟିଭ ମାମଲା ରହିଛି। ସେପରି ଉତ୍ତରପ୍ରଦେଶରେ 149ଟି କରୋନା କେସ୍ ଥିବାବେଳେ ତାମିଲନାଡୁରେ 199ଟି କେସ୍ ରହିଛି। ଏହା ପୂର୍ବରୁ ଶନିବାର ଦେଶରେ ଆକ୍ଟିଭ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର କରିଥିଲା। ଗତ 24 ଘଣ୍ଟାରେ ଚାରିଟି ମୃତ୍ୟୁ ମଧ୍ୟ ହୋଇଥିଲା। ଏହା ପୂର୍ବରୁ ମେ 22ରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 257 ଥିଲା। 26 ମେ ବେଳକୁ ଏହା ବଢ଼ି 1010 ହୋଇଯାଇଥିଲା। ଶନିବାର 685 ନୂଆ ମାମଲା ଚିହ୍ନଟ ହୋଇଛି। ସେପଟେ କରୋନା ସଂକ୍ରମଣକୁ ନଜରରେ ରଖି କର୍ଣ୍ଣାଟକ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ ଲୋକଙ୍କୁ ଭିଡ଼ ଜାଗାକୁ ନ ଯିବାକୁ, ମାସ୍କ ଲଗାଇବାକୁ, ଦୂରତା ଅବଲମ୍ବନ କରିବାକୁ ଏବଂ ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।